ଅଗଷ୍ଟ 2023 ବୁଧବାର ଦିନ ଦି ଘ 11/30ରୁ ଘ 12/20 ପର୍ଯ୍ୟନ୍ତ ଅଭିଜିତ ମୁହୂର୍ତ୍ତ ଥିବାରୁ ଦିନ ଖ 11/30ରୁ 12:20 ମଧ୍ୟରେ ରାକ୍ଷୀ ବାନ୍ଧି ପାରିବେ, ଏଥିରେ କୌଣସି ସନ୍ଦେହ ନାହିଁ। 30/08/23 ବୁଧବାର ସକାଳ 11 ଘଣ୍ଟାରୁ 31 ଅଗଷ୍ଟ 2023 ଗୁରୁବାର ସକାଳ 7 ଘଣ୍ଟା ପର୍ଯ୍ୟନ୍ତ ପୂର୍ଣ୍ଣିମା ରହିବ। ଅନ୍ୟ ବର୍ଷମାନଙ୍କରେ ପୂର୍ଣ୍ଣିମାର ମଧ୍ୟ ସମୟରେ ରକ୍ଷା ବନ୍ଧନ କରାଯାଇଥାଏ, କିନ୍ତୁ ଏ ବର୍ଷ ତା 30 ଅଗଷ୍ଟ 2023 ବୁଧବାର ଦିନ ଖ 11/30 ଘଣ୍ଟାରୁ ପରେ ପୂର୍ଣ୍ଣିମା ହେଉଛି। ସେହି ସମୟରେ ଭଦ୍ରାକାଳ ପଡୁଅଛି, କିନ୍ତୁ ଭଦ୍ରା କାଳର ପ୍ରଭାବ ପାତାଳରେ ପଡ଼ିବ। ଏଣୁ ଘ 11:30 ଘଣ୍ଟାରୁ ପରଦିନ 7 ଘଣ୍ଟା 5 ମିନିଟ୍ ମଧ୍ୟରେ ରକ୍ଷା ବନ୍ଦ।
ସବସ୍କ୍ରାଇବ କରିନଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ଦିଅନ୍ତୁ ଆଉ ନୋଟିଫିକେସନକୁ ଅନ କରି ରଖନ୍ତୁ, କାରଣ ଆପଣ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇବେ। ଧନ୍ୟବାଦ।